ଆକାଶରେ ଝୁଲେଇବା। ତମେ ଝୁଲେଇ ପାରିବ? ଏମିତି ରଖିଲେ ଖସି ପଡୁଛି କି ନାଇଁ? ଦେଖିବା ତ ପରୀକ୍ଷା କରିକି। ହଉ ଚାଲ, ଆମେ ଏଇଠି ଏଟା ପାଣି ନେଇଛେ। ଆମର ପରୀକ୍ଷା କରିବାର ଥିଲା ଯେ କଣ କରିବା, ବଲକୁ ଆମେ କଣ କରିବା, ଆକାଶରେ ଝୁଲେଇବା, ନାଇଁ କି? ଆକାଶରେ ଝୁଲଉଛି, ଖସି ପଡୁଛି କି ନାଇଁ? କିନ୍ତୁ ଆମେ କଣ କରିବା, ତାକୁ ରଖିବା କୋଉଠି? ଆକାଶରେ ଝୁଲେଇକି। ବଲକୁ ଝୁଲେଇକି ରଖିବା। ବଲ୍ ଟାଣି। ଓକେ, ଆରେ ଦେଖିଲ ତ, ଆକାଶରେ ଝୁଲୁଛି କି ନାଇଁ ବଲ୍? ଝୁଲୁଛି ତ? କେମିତି ଝୁଲିଲା ନା ବାୟୁମଣ୍ଡଳର ପ୍ରେସର। ଏଟା କଣ? ବାୟୁମଣ୍ଡଳର ଚାପ। ତା ଅର୍ଥ ୟା ଚତୁଃପାର୍ଶ୍ୱର ବାୟୁରେ ତ ଗରମ ହେଇକି ଉପରୁ ଉଠିକି ପଳଉଛି। ଇଆଡୁ ଚାରିପଟୁ ବାୟୁ କଣ କରୁଛି? ତାକୁ ଠେଲିକି ରଖୁଛି। ତା ଚାରିପଟାଙ୍କର ବାୟୁ କାହାକୁ ନାଇଁ ବଲ୍ ଟାକୁ ଠେଲିକି ରଖି, ଯାହା ଦ୍ୱାରା କି ସେ କଣ ହେଇଛି, ଆକାଶରେ ଝୁଲିକି ଅଛି। ବୁଝିପାରିଲଣି ତ? ୟେସ୍, ହେଲା। ଆଉ ଟିକେ ପ୍ରେସର ହେଲେ ଦିଟା ବି ରହିପାରନ୍ତା।